ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you.
ଜୟ ଜଗନ୍ନାଥ।
ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଗାଇସ୍, ଆଜି ହେଉଛି ଗୋଟେ ବହୁତ ଭଲ ଦିନ, ଶୁଭ ଦିନ। ତ ଆଜି ହେଉଛି ଆମର ଆନିଭର୍ସରୀ, ସୋ ଫିଫ୍ଥ ଆନିଭର୍ସରୀ, ମାନେ ବାହାଘରର 5 ବର୍ଷ ପୁରିଲା। ଆଉ ଆଜିର ଦିନରେ ଆମ ମାନେ ମୋ ବାପା ଘର ଲୋକମାନେ ମୋତେ ଘୋଡ଼ି ଦେଇଥିଲେ, ତଡ଼ି ଦେଇଥିଲେ ତାଙ୍କ ଘରକୁ। ତ ଆଜି ମୁଁ ସାର୍ଙ୍କୁ ପୁରା ମାନେ କନଭିନ୍ସ କରିକି କ୍ୟାମେରା ସାମ୍ନାକୁ ଆଣିଛି। ଆଉ ପ୍ରିୟାଂଶୀର ତ ଖୁସି ନ ମାନେ ଏମିତି ଖୁସି ହେଉଛି, କହୁଛି, "ମାମା, ତମର ଆଜି ଆନିଭର୍ସରୀ, ତମର ଆଜି ଆନିଭର୍ସରୀ।" ତ happy anniversary sir.
Same to you.
Same to you. Same to you ମାନେ ହାପି ଆନିଭର୍ସରୀ ହେଲେ କହିପାରିବେନି ଯେ same to.
Thank you.
Thank you.
Thank you.
Happy anniversary କହିବାକୁ ପଡ଼ିବ।
Happy anniversary.
ତ ଗାଇସ୍, ଆଜିର ଗୋଟେ ଶୁଭ ଦିନରେ ଆଉ ଶୁଭ ସକାଳରେ ମୁଁ ଭାବୁଛି ଆଜି ଦିନଟା ବହୁତ ଭଲରେ ଯାଉ, ଶୁଭ ହଉ।
ଆଉ ମୁଁ ତମ ପାଇଁ ଗିଫ୍ଟ ଦେବି।
ଆଉ ସକାଳୁ ସକାଳୁ ପ୍ରିୟାଂଶୀ ତା ବାପାଙ୍କୁ କ'ଣ ଗିଫ୍ଟ ଦେବ। ତ ସକାଳୁ ସକାଳୁ ମୁଁ ଭାବୁଛି ଚାଲନ୍ତୁ କାଳିଆଙ୍କୁ ଦର୍ଶନ କରିକି ଆସିବା ହାରି।
ଆଉ ମୁଁ ତମକୁ ଗିଫ୍ଟ ଦେବି।
ତ ମାନେ ଆମେ ଦୁଃଖରେ ହଉ ଆମେ ଦୁଃଖରେ ହଉ, ସୁଖରେ ହଉ, ଯାହା ହେଲେ ବି ଆମେ ସବୁବେଳେ ଜଗନ୍ନାଥଙ୍କୁ ହିଁ ମାନେ ପ୍ରାର୍ଥନା କରୁ।
ପୂଜା ଦେବି ତମକୁ।
ଦୁଃଖ ପଡ଼ିଲେ ପ୍ରଭୁଙ୍କୁ, ସୁଖ ପଡ଼ିଲେ ପ୍ରଭୁଙ୍କୁ। ତେଣୁକରି ମୁଁ ଭାବିଲି ଯେ ଆଜିର ଶୁଭ ଦିନଟା ଆମେ କାଳିଆ ଦର୍ଶନଠୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନଙ୍କ ସହିତ କଥା ହେଇଯାଏ,
ତମେ ଯାଇ ଯାଇ।
ତାପରେ କାଳିଆ ପାଖକୁ ଯିବା। ତ କିନ୍ତୁ ଆମ ତିନି ଜଣ ଯାକ କାହାର ବି ମ୍ୟାଚିଂ ହେଇନି, ବସୁଛୁ ନା। ତ ଗାଇସ୍, ଚାଲନ୍ତୁ ଯିବା, କାଳିଆକୁ ଦର୍ଶନ କରିବା ଆଉ କିଛି ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେ ଏବେ ଯେମିତି 5 ବର୍ଷ ଗଲା, ସେମିତି ଆଉ 50 ବର୍ଷ ଯାଉ ହେରି, ଆଉ ମୋର କିଛି ବି ଦରକାର ନାହିଁ। କ୍ଷୀର କୋଉ କଥା କହିଲା ଆସି ପ୍ରିୟାଂଶୀ କେବେ ବି ମୋତେ ଶୁଣେଇ ଦଉ, ମାନେ କହିବାକୁ ଦଉନି। ତ ତମେ କ'ଣ କହିବ? ମାନେ କାଳିଆକୁ ଦର୍ଶନ କରିବାକୁ ଯିବ, କ'ଣ କହିବ? ଏମିତି ଏମିତି ଲାଇଫଟା କଟୁ ଆଉ କହୁନ।
ଏମିତି ଭଲରେ ଭଲ ଦିନ ଯାଉ ଆଉ।
ଦୁଃଖରେ ସୁଖରେ ଭଲରେ ତ ସମସ୍ତଙ୍କର କେବେ ବି ଯାଏନି। ଦୁଃଖ ସୁଖ ଯେମିତି ଜାଣା ଭାଇ, ଦୁଃଖ ଆସିବ ମାନେ ସୁଖ ଆସିବ। ତ ଏମିତି ଦୁଃଖରେ ସୁଖରେ ଏବେ ଯେମିତି 5 ବର୍ଷ ହେଲା, ଆଉ 50 ବର୍ଷ ପଳଉ, ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, କାଳିଆଙ୍କୁ ଦର୍ଶନ କରିବା। ଆଉ ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖେଇବି ଏଇଠିର ଜଗନ୍ନାଥ ମନ୍ଦିର। ଆପଣମାନେ ଭାବୁଥିବେ ଯେ ଓଡ଼ିଶା ବାହାରେ ନାହିଁ ବୋଲି, ଓଡ଼ିଶା ବାହାରେ ବି ଜଗନ୍ନାଥ ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇଠିର ଜଗନ୍ନାଥ ମନ୍ଦିର ଆଉ ଆମର ଶୁଭ ଦିନ ପାଇଁ କିଛି ପ୍ରାର୍ଥନା କରିବା। ଚାଲନ୍ତୁ।
ପ୍ରାର୍ଥନା କରିବା।
ଚାଲନ୍ତୁ ସାଙ୍ଗମାନେ।
ମାନେ ଏବେ ପହଞ୍ଚିଗଲୁ ଆମେ ମନ୍ଦିରରେ। ତ ଦେଖନ୍ତୁ ଗେଟ୍ ଏଇଟା, ଆକ୍ଚୁଆଲି ଏଇଟା ଶିବ ମନ୍ଦିର, ସେପଟେ ଆମର ଜଗନ୍ନାଥ ମନ୍ଦିର ଅଛନ୍ତି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର। ଆକ୍ଚୁଆଲି ଏଇ ଗେଟ୍ଟା ବନ୍ଦ ଥିଲା, ତେଣୁକରି ଆମେ ସେପଟେ ବୁଲିକିନା ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ମାନେ ଆମର ଗରୁଡ଼ ସ୍ତମ୍ଭ। ଏଇଟା ହେଉଛି ମନ୍ଦିର। ଚାଲନ୍ତୁ, ମୁଁ ଭିତରକୁ ଯାଉଛି।
ଭବାନୀ।
ଭବାନୀ ନାମ ଦିଶ୍ୟ।
କାହ୍ନୁ।
କାହ୍ନୁ ନାମ ଦିଶ୍ୟ।
ପ୍ରିୟାଂଶୀ।
ପ୍ରିୟାଂଶୀ ନାମ ଦିଶ୍ୟ।
ବୁଲୁ।
ବୁଲୁ ନାମ ଦିଶ୍ୟ।
ଝୁନୁ।
ଝୁନୁ ନାମ ଦିଶ୍ୟ। ଓಂ ଶାହ ପରିବାର ତେଲଙ୍ଗାନା ରାଜ୍ୟ ସାଧନଗର କେତନ ପୁରୀ ଜଗନ୍ନାଥ ସିଂହ ବଳଭଦ୍ର ମହାରାଜ ଦେବୀ ସୁଭଦ୍ରାଦି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବେ ମାଧବେ ବିଷ୍ଣୁ ମାଧବେ ମାଧବେ ହରି ସୁରନ୍ଦ ମାଧବେ ନିତ୍ୟଂ ସର୍ବେ କାର୍ଯ୍ୟସୁ ମାଧବ। ଓಂ ନମୋ ଭଗବତେ ବାସୁଦେବାୟ କେଶବ ନୀଳାଦ୍ରି ନିବାସୀ ନିତ୍ୟୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ। ଓಂ ଜଗନ୍ନାଥୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଲକ୍ଷ୍ମୀ ନାରାୟଣ ନମୋ ନମଃ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପୂଜାବିଧି ସରିଲା। ବାବା, ଗୋଡ଼ ଯେଉଁ ପ୍ରକାର ତାତୁଛି। ଆଉ ଏଇଠି ଶନି ମନ୍ଦିର।
ଆକ୍ଚୁଆଲି ବାହାରେ ବି ବହୁତ, ଦେଖନ୍ତୁ, ଏଇଠି ବହୁତ ଜାଗା ଦେଇଛି, ବହୁତ ଜାଗା ଦେଇଛି ଏଠି। ଆଉ ତ ଆମର ତ ପୂଜା ସରିଲା, ଚାଲନ୍ତୁ ଏବେ ଯିବା ଘରକୁ। ସାର୍ଙ୍କ ଯେହେତୁ ନାଇଟ୍ ଡ୍ୟୁଟି, ତାଙ୍କେ ଟିକେ ରେଷ୍ଟ ନେବେ। ଦେଖ ପ୍ରିୟାଂଶୀ କେମିତି ବୁଲୁଛି, ବାପା ବି ବୁଲୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ତ ମୁଁ ଆସିକି ଟିକେ ଜଷ୍ଟ ବସିଛି ଆଉ ପ୍ରିୟାଂଶୀ ବି ଆସିକି ବସିଛି, ଦେଖନ୍ତୁ। ହାଇ କରିଦେ। ଛିଣ୍ଡା ନା। ତ ଦେଖନ୍ତୁ, ସେ ସବୁ କ୍ଲିପ୍ର ଏଗୁଡ଼ା ଯେଉଁ ଥାଉଛି ନା, ଏଗୁଡ଼ା ସବୁ ଛିଣ୍ଡେଇ ଦେଉଛି। ଛିଣ୍ଡେଇଲେ କିଛି ଭଲ ଦେଖାଯିବନି। ଆଉ ସାର୍ ଯାଇଛନ୍ତି କେକ୍ ଆଣିବା ପାଇଁ। ଆକ୍ଚୁଆଲି ଯେହେତୁ ସାର୍ଙ୍କ ନାଇଟ୍ ଡ୍ୟୁଟି, ତ ତାଙ୍କେ ଆସିଲେ ଟିକେ ରେଷ୍ଟ ନେବେ, ତ ଆଉ ଯାଇପାରିବେନି। ସେଇଥିପାଇଁ ଯାଇଛନ୍ତି ଗୋଟେ କେକ୍ଟେ ଆଣିବା ପାଇଁ। ତ କେକ୍ ଆଣିକି ଫ୍ରିଜରେ ରଖିଦେବେ, ତାପରେ ଆସିକିନା ରେଷ୍ଟ ନେବେ। ଆଉ ଆଜିର ମାନେ ସ୍ପେଶାଲିଷ୍ଟ ହେଉଛି, ଏକରେ ତ କାଳିଆ ଦର୍ଶନ କଲୁ, ବହୁତ ଭଲ ଲାଗିଲା ମନକୁ। ସେଇଠୁ ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା, ବସିକି ରହିବାକୁ ଇଚ୍ଛା ହେଉଥିଲା, ଶାନ୍ତି ଲାଗୁଥିଲା। ଆଉ ସେକେଣ୍ଡଲି ସାର୍ କହିଛନ୍ତି ଯେ ଆଜି ରୋଷେଇ ବନ୍ଦ, ତାଙ୍କେ ମୋତେ ଆଜି ହୋଟେଲକୁ ଖାଇବା ପାଇଁ ନେବେ। ତ ସେଇଥିପାଇଁ ରୋଷେଇ ମୁଁ କରୁନି, ବନ୍ଦ। ତ ସାର୍ ଆସିଲେ ରେଷ୍ଟ ନେବେ, ତାପରେ ଦ୍ୱିପହରେ ଖାଇବାକୁ ଯିବୁ। ତ ଦେଖିବା, ହୋଟେଲ ଗଲେ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଅର୍ଡ଼ର କରୁଛନ୍ତି, କ'ଣ ନାହିଁ। ତ ଗାଇସ୍, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆଉ ସେ ରିଙ୍ଗଟା ମୁଁ ଆଜି ପିନ୍ଧି ପକେଇଛି, ଦେଖନ୍ତୁ ବହୁତ। ତ ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ଦ୍ୱିପହର 2ଟା। ତ ଯେମିତି ସାର୍ କହିଥିଲେ କି ଆଜି ବାହାର ଖାଇବାଟା ହେବ, ତ ଏବେ 2ଟା ହେଇଗଲାଣି। ତ ବର୍ତ୍ତମାନ ସାର୍ କହୁଛନ୍ତି ଚାଲନ୍ତୁ ଯିବା ବୋଲି। ଦେଖନ୍ତୁ, ରେଡ଼ି ପୁରା ହେଇକି ବାପା ଝିଅ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଯାଇକିନା କଥା ହେଉଛି।
ଏବେ ଚାଲିଛି ଆମର ଅର୍ଡ଼ର ଦିଆ। ତ ସାର୍ ଆମର ଅର୍ଡ଼ର ଦେଉଛନ୍ତି। ଏବେ ଖାଇବା ଆସିବା ପାଇଁ ୱେଟିଂ କରାହେଇଛି, ଖାଇବା ଆସିନି ଏପର୍ଯ୍ୟନ୍ତ, ଅର୍ଡ଼ର ଦିଆହେଇଥିଲା।
ତ ଏବେ ଆସିଲା ଆମର ମସରୁମ୍ 65। ପ୍ରିୟାଂଶୀ କେମିତି ଖାଉଛି ଦେଖନ୍ତୁ। ତାତିଛି କ'ଣ ର ଟିକେ। ଆମର ଆସିଗଲା ବଟର ନାନ୍।
ବଟର ନାନ୍କୁ ମଟନ୍ କରି, ମଟନ୍ ତାଙ୍କେ ଦୁଇ ଜଣ ଖାଉଛନ୍ତି, ପ୍ରିୟାଂଶୀ ଆଉ ପାପା। ମୋର ଯେ ମଞ୍ଚୁରିଆନ୍। ଏବେ ଆମର ପଳେଇ ଆସିଲା ପନିର ବିରିୟାନୀ। ଖାଇବା ପିଇବା ସବୁ ସରିଲା, ସାର୍ କରୁଛନ୍ତି ବିଲ୍। ଖାଇବା ପିଇବା ସରିଲା ଗାଇସ୍, ଏବେ ଯିବା ରୁମକୁ। ଆକ୍ଚୁଆଲି ସେ ଯାଇଛି ବିଲ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ, ଆମେ ରେଡି ହେଇଛି।
ତ ଆମେ ରେଡ଼ି ହେଇଯାଇଛୁ କେକ୍ କାଟିବା ପାଇଁ, କାହିଁକିନା ପ୍ରିୟାଂଶୀ ପାପାଙ୍କର ଅର୍ଜେଣ୍ଟ ତାଙ୍କୁ ଡ୍ୟୁଟି ଯିବାକୁ ପଡ଼ିବ, ତ ସେଇଥିପାଇଁ ତାଙ୍କେ ପଳେଇବେ ଡ୍ୟୁଟି। ତ ସାର୍ ତ କେକ୍ ଆଣିଛନ୍ତି ଏଠି, ଆଉ ପଳେଇବେ ଡ୍ୟୁଟି ବୋଲେ ଆଉ କ'ଣ କରିବା କେକ୍, ତେଣୁକରି ଏବେ କାଟି ଦେଇକି ପଳେଇବେ ଡ୍ୟୁଟି।
Happy birthday cake. Happy birthday cake ହଉଛି।
ଆଉ ପ୍ରିୟାଂଶୀ ବି ରେଡ଼ି ହେଇଗଲାଣି ଆଉ ପାପା ବି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ଆମେ କେକ୍ କଟ୍ କରିନେବା ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ କଥା ହଉଛି।
ତ ମୁଁ ଶାଢ଼ୀ ଏକଦମ ସେ ଚେଞ୍ଜ କରିଦେଇଛି, ତ ଦେଖନ୍ତୁ ମୋ ଗେଟଅପ୍।
ଦେଖ, ଦେଖ।
ଆଉ ପ୍ରିୟାଂଶୀର ଦେଖନ୍ତୁ, ତାର ଆକ୍ଚୁଆଲି ଏଇଟା ଯେଉଁ ବର୍ଥଡେରେ ସେ ପିନ୍ଧିଥିଲା। ଥାଉ ଚୁନି, ଥାଉ।
ବଢ଼ିଆ।
ଭଲସେ ଦବ ଇନ୍ଦ୍ର ମୁଖ first candle. Happy anniversary.
Anniversary. Papa. Papa anniversary. Anniversary. Papa. Papa. Pink. ମୁଁ ଏଇଟା ଖାଇବି। Pink.
ସେଟା କ'ଣ?
मुझे चॉकलेट चाहिए।
ଡ୍ୟୁଟି ଯିବାକୁ ପଡ଼ିଲା, ତ ସାର୍ ସେଥିପାଇଁ ଡ୍ୟୁଟି ପଳାଉଛନ୍ତି। ତ କାହାକୁ କିଛି ବି ଡାକା ଡାକି କିଛି ବି ନାହିଁ, ପୁରା ଅଫସୋସ। ଖାଲି ସେମିତି କେକ୍ କାଟିଦେଲୁ, ସାର୍ ଡ୍ୟୁଟି ଯିବେ ହେରି। ତା କ'ଣ କରାଯିବା ପୂର୍ବରୁ ବାଏ। ଆଉ ଭିଡ଼ିଓରେ ତାଙ୍କେ ଦେଖାଯିବନି, ମୁଁ ଆଗ ଦେଖାଯିବି କଣ୍ଟିନ୍ୟୁଅସଲି। ସୋ ଚାଲନ୍ତୁ, ସାର୍ ତ ଡ୍ୟୁଟି ପଳେଇବେ। ଆକ୍ଚୁଆଲି ମାନେ ଡ୍ୟୁଟି ଆଗରେ କିଛି ବି ନାହିଁ, ତ ସାର୍ ଡ୍ୟୁଟି ପଳାଉଛନ୍ତି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ସାର୍ ଡ୍ୟୁଟି ଗଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ସାର୍ ଡ୍ୟୁଟି ପଳେଇଲେଣି, ମୁଁ ବସିଛି ବାହାରେ। ଏତେ ଜୋରେ ମେଘ ପବନ ଆସିଲାଣି। ତ କେକ୍ କଟାକଟି ସରିଲା, ସେମିତି ହିଁ ରଖିଦେଇଛି। ତ ଚାଲନ୍ତୁ, ଆଉ କ'ଣ କହିବି, ଆଗକୁ ଦେଖିବା କ'ଣ ହେଉଛି କ'ଣ। ପ୍ରିୟାଂଶୀ ପଳେଇଛି ଟ୍ୟୁସନ୍, ସିଏ ଆଉ ଆସୁ। ମୁଁ ଭାବୁଛି ଯେ ଭିଡ଼ିଓ ଏଇଠି ରଖିଦେବି, ମାନେ ଭିଡ଼ିଓ ଏଇଠି ବନ୍ଦ କରିଦେବି, କାହିଁକିନା ସାର୍ ତ ଡ୍ୟୁଟି ପଳେଇଛନ୍ତି, ପ୍ରିୟାଂଶୀ ଟ୍ୟୁସନ୍ ପଳେଇଛି। ଆମର ତ କିଛି ବି ହେଲାନି, ବାସ୍ କେକ୍ କାଟିଦେଲୁ, କାହିଁକିନା ସାର୍ଙ୍କର ଡ୍ୟୁଟି ଯିବାର ଥିଲା ଅର୍ଜେଣ୍ଟ। ତ ଗାଇସ୍, ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ବାଏ।